ବିରମିତ୍ରପୁର ସହରରେ କରୋନା ଟୀକାକରଣ ନିମନ୍ତେ ଦୁଇଟି ଅଧିକ କେନ୍ଦ୍ର ଖୋଲିଲା। ସୁନ୍ଦରଗଡ଼ ଜିଲ୍ଲାର ବିରମିତ୍ରପୁର ସହରରେ କରୋନା ଟୀକାକରଣ ନିମନ୍ତେ ଦୁଇଟି ଅଧିକ କେନ୍ଦ୍ର ଖୋଲିଲା। ଗତ କିଛିଦିନ ଧରି କେନ୍ଦ୍ର ଓ ରାଜ୍ୟ ସରକାର କରୋନା ଟୀକାକରଣରେ ଅଧିକରୁ ଅଧିକ ବ୍ୟକ୍ତିଙ୍କୁ ସାମିଲ କରିବା ପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବିରମିତ୍ରପୁର ସହରରେ ପୌରପାଳିକା ପକ୍ଷରୁ ନୂତନ ଭାବେ ଦୁଇଟି ସ୍ଥାନରେ ଟୀକାକରଣ ନିମନ୍ତେ ବ୍ୟବସ୍ଥା କରାଯାଇଛି। ମଙ୍ଗଳବାରଠାରୁ ସହରର କଲ୍ୟାଣ ମଣ୍ଡପ ଏବଂ ଆଲେକ୍ଜାଣ୍ଡାର ସ୍କୁଲରେ ଟୀକାକରଣ ବ୍ୟବସ୍ଥା କରାଯାଇଛି। ଏହି ସବୁ ସ୍ଥାନରେ ଅଧିକ ସଂଖ୍ୟାରେ ଯୁବବର୍ଗ ଉତ୍ସାହର ସହିତ ଟୀକା ନେଉଥିବା ଦେଖିବାକୁ ମିଳିଥିଲା। ଆସନ୍ତା ଦିନରେ ମଧ୍ୟ ଏହିଭଳି ଟୀକାକରଣ ଜାରି ରହିବ ବୋଲି ସୂଚନା ଦିଆଯାଇଛି।
ରାଜଶ୍ରୀ ସାରକା। ଇଞ୍ଜେକ୍ସନ୍ ନେବାର ଲାଗି କରୋନା। ଆମକୁ ବହୁତ ବଢ଼ିଆ ଫିଲ୍ ହେଉଛି। ନାଇଁ, ସମସ୍ତେ ଭ୍ୟାକ୍ସିନ୍ ନିଅ ଆଉ ଭୟମୁକ୍ତ ରହ, ନିଜର ଇମ୍ୟୁନିଟି ପାୱାର ବଢ଼ାଅ ଆଉ ଆଖପାଖ ସମସ୍ତଙ୍କୁ ଇନ୍ସପିରେସନ୍ କର ଯେ ତୁମେ ଆସିକି ଭ୍ୟାକ୍ସିନ୍ ନିଅ।
ଲକ୍ଷ୍ମୀ ପଟ୍ଟନାୟକ।
କାହିଁ ଆସିଥିଲେ?
ଭ୍ୟାକ୍ସିନ୍ ନେବା ଲାଗି।
ଇଞ୍ଜେକ୍ସନ ନେଲେ କେନ୍ତା କାଣା ଅନୁଭବ କଲେ? କାଣା?
ଭଲ ଅଛି। ମୁଇଁ ହାର୍ଟ ପେସେଣ୍ଟ ଅଛି, ହେଲେ ଇଞ୍ଜେକ୍ସନ୍ ନେଇଛି। ସେ ନେବା କଥା। ଇଞ୍ଜେକ୍ସନ୍ ନେଲେ ସମସ୍ତେ କରୋନାରୁ ଦୂରରେ ରହିବେ। ମୁଇଁ ଗୋଟେ ପେସେଣ୍ଟ ହେଲେ ବି ନେଇଛି, ମୋତେ ତ ଡର ଲାଗୁନି। ଯାଇକି କହିବୁ ଆମର ବସ୍ତିରେ କି ସମସ୍ତେ ନିଅ ଆଉ କରୋନାଟା ଦୂର କର।
ଡିମ୍ପି ପାତ୍ର। ଭ୍ୟାକ୍ସିନ୍ ନେବା ପାଇଁ ଭଲ ଫିଲିଂ ହେଉଛି। ବହୁତ ଦିନ ମାନେ ଚାହୁଁଥିଲୁ କି ଏମିତି କିଛି କ୍ୟାମ୍ପ ଲାଗୁ ଆଉ ଆସିକି ଭ୍ୟାକ୍ସିନ୍ ନେବା ପାଇଁ। ସୋ ଆଜି ସେଇଟା ଫୁଲଫିଲ୍ ହେଲା। ଜଷ୍ଟ ଟିକେ ସିଭରିଂ ଲାଗୁଥିଲା ଆଉ ଭ୍ୟାକ୍ସିନ୍ ନେଲା ପରେ କିଛି ଲାଗୁନି। ସେଟା ଫାଲତୁ କଥା। ଆମେମାନେ ତ ଚାହୁଁଛୁ କି ଆମେ ଭ୍ୟାକ୍ସିନ୍ ନେଉ, ଆମେ ସେଫ୍ ରହିବା ନା। ପ୍ରଚାର କରୁଛି ଯିଏ ଯେଉଁଟା କରୁ, ଲେକିନ୍ ଆମର ଗୋଟେ ପଜିଟିଭ୍ ଥିଙ୍କିଂ ହେବାର କଥା। ଅଲୱେଜ୍ ବି ପଜିଟିଭନେସ୍ରେ ରହିବା ଚାହିଏ।
ତ ଲୋକ କ'ଣ କରିବା ପାଇଁ ଚାହିଁବେ?
ମୁଁ ଚାହୁଁଛି କି ଯେତେ ଏଠି କ୍ୟାମ୍ପ ଲାଗିଛି, ପ୍ଲିଜ୍ ସମସ୍ତେ ଆସିକି ଏଠି ଭ୍ୟାକ୍ସିନ୍ ନିଅନ୍ତୁ। ସେଇଟା ନିଜ ପାଇଁ ହିଁ ବେଟର୍ ଅଛି। ଦୁସରାର କଥାରେ ଯାଇକି ସେଇଟାକୁ ମାନେ କ'ଣ କହିବି, ଅନଦେଖା କରୁ ମାନେ କର ନାହିଁ।